ଯେ ଇରାନ ଏବଂ ଆମେରିକା ଭିତରେ ସୃଷ୍ଟି ହୋଇଥିବା ତିକ୍ତତା ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କାକୁ ନଜରରେ ରଖି ଭାରତ ତରଫରୁ ତାର ନାଗରିକମାନଙ୍କୁ ଇରାନ, ଇରାକ କିମ୍ବା ମଧ୍ୟପ୍ରାଚ୍ୟକୁ ନ ଯିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ସେପଟେ ବିଭିନ୍ନ ବିମାନ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଇରାନ, ଇରାକ ସମେତ ଗଲ୍ଫ ଦେଶ ସମୂହର ଆକାଶ ପଥକୁ ବର୍ତ୍ତମାନ ସମୟରେ ବ୍ୟବହାର ନ କରିବା ପାଇଁ। ସମସ୍ତ ବିମାନ କମ୍ପାନୀକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ତରଫରୁ ଭାରତର ନାଗରିକମାନଙ୍କୁ ଇରାନ, ଇରାକ ଏବଂ ଅନ୍ୟ ଗଲ୍ଫ କଣ୍ଟ୍ରିକୁ ଯିବା ପାଇଁ ବାରଣ କରାଯାଇଅଛି, ଏଥିପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ଏବଂ ମୁକାବିଲାମୂଳକ ପରିସ୍ଥିତି ଆହୁରି ତୀବ୍ର ହୋଇଛି। ଇରାକରେ ଥିବା ଆମେରିକୀୟ ସୈନ୍ୟମାନଙ୍କ ଉପରେ ରକେଟ ମାଡ଼ କରିଛି ଇରାନ। 80 ଆମେରିକୀୟ ସେନା ନିହତ ହୋଇଥିବାର ଦାବି କରାଯାଉଛି। ସେପଟେ ତେହେରାନ ବିମାନ ବନ୍ଦର ନିକଟରେ ଏକ ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଛି, ଯେଉଁଥିରେ 170 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି, ପ୍ରକୃତରେ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ନା ଇରାନ ଆମେରିକା ଭିତରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଇରାନର କିଛି ରକେଟ ମାଡ଼ରେ ବିମାନ ନଷ୍ଟ ହୋଇଛି। ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ସାମରିକ ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି। ମଧ୍ୟପ୍ରାଚ୍ୟ ଏକ ସମ୍ଭାବ୍ୟ ଯୁଦ୍ଧ ଆଡ଼କୁ ଗତି କରୁଛି ବୋଲି କୁହାଯାଇପାରିବ। ଆମେରିକା ଇରାନ ଭିତରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଇରାନ ଯେମିତି ପ୍ରତିଶୋଧ ପାଇଁ ରକ୍ତ ଚାଉଳ ଚୋବାଉଥିଲା, ସେ ଆଧାରରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଇରାକରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି। 80 ଆମେରିକୀୟ ସେନାଙ୍କର ମୃତ୍ୟୁ କଥା ଇରାନ ଦାବି କରୁଛି। ଅନ୍ୟପଟେ ତେହେରାନରେ ଏକ ଯାତ୍ରୀବାହୀ ବିମାନରେ ନଷ୍ଟ ହୋଇଛି, 170 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଯଦିଓ କୁହାଯାଇଛି ଏହା ଦୁର୍ଘଟଣା ହେଇଛି, କିନ୍ତୁ ଆମେରିକାର ଆକ୍ରମଣରେ ବିମାନ ଧ୍ୱଂସ ହୋଇଥିବା କଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ ବା ଏ ସନ୍ଦେହ ବଳବତ୍ତର ରହୁଛି ବୋଲି କୁହାଯାଇପାରିବ। ଆଜିର ଏ ଯେଉଁ ଡେଭଲପମେଣ୍ଟ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି ଇରାନ ଏବଂ ଆମେରିକାର ଉତ୍ତେଜନାମୂଳକ ପରିସ୍ଥିତି ଭିତରେ?
ହଁ, ଦେଖନ୍ତୁ, ମୁଁ ଯାହା ଭାବୁଛି, ଯାହା ଷ୍ଟଡି କଲା ପରେ ପୁରା ସିଚୁଏସନକୁ, ଆମେରିକା ଦେଖନ୍ତୁ ଯେତେବେଳେ ଏତେ ବଡ ଗୋଟେ ଷ୍ଟେପ ନେଇଥିଲା, ସୁଲେମାନକୁ ଯେତେବେଳେ ସେ ହତ୍ୟା କରିଥିଲେ, ତା ପୂର୍ବରୁ ସେମାନେ ସବୁ ପ୍ରକାର ପ୍ରିକସନାରୀ ଆକ୍ସନ ନେଇଛନ୍ତି, ସବୁ ଇଣ୍ଟେଲିଜେନ୍ସ ଆକ୍ୱାୟାର କରିସାରିଥିଲେ। ତେଣୁ ତାଙ୍କର ଆଉ ପ୍ରସ୍ତୁତି, ସେମାନେ ଯଦି ବି ରିଟାଲିଏଟ୍ କରିବ ଇରାନ, ତା ପାଇଁ ପ୍ରସ୍ତୁତ ଥିଲେ। ତେଣୁ ଯୋଉଟା ଇରାନ କାଲି ରାତିରେ ଯୋଉ କରିଛି, 13ଟା ମିସାଇଲ ଛାଡିଛି, ସେଥିରୁ ଅଲ ସବାବରେ ବୋଧେ 10ଟା ପଡିଛି ଆଉ 3ଟା ବୋଧେ ଆଲବିରେ ପଡିଛି। ସେଗୁଡାକ ବୋଧେ ମତେ ଲାଗୁଛି ଇରାନ ମାନେ ଆମେରିକାର କ୍ଷତି ପହଞ୍ଚେଇବା ପାଇଁ କରିନଥିବ। ସେ କେବଳ ତାଙ୍କର ଡୋମେଷ୍ଟିକ ଯୋଉ ଭାୟୋଲେନ୍ସ, ମାନେ ଲୋକ ଏତେ ମାନେ ରାଗିଛନ୍ତି ଏବଂ ତାଙ୍କୁ ଶାନ୍ତ କରିବା ପାଇଁ କି ଆମେ ରିଭେଞ୍ଜ ନେଲୁ, ଏହା କରିଥିବ। କାରଣ ତା ପରେ ପରେ ଯଦି ୟୁଏସ୍ ପ୍ରେସିଡେଣ୍ଟ ଟ୍ୱିଟ୍ କରୁଛନ୍ତି "ଅଲ୍ is well", ତାମାନେ ଜଣା ପଡୁଛି ଏଥିରେ କିଛି କୌଣସି କ୍ଷତି ହେଇନାହିଁ। ଏଇ ଯୋଉ ସମ୍ବାଦ ଆସିଛି 80ଟା ଆମେରିକାନ ସୈନ୍ୟ ମରିଛନ୍ତି, ତା ମତେ ଲାଗୁଛି ତା ଟୋଟାଲି ମିଛ ହେଇଥିବ, ତାଙ୍କ ଲୋକଙ୍କୁ ଶାନ୍ତ କରିବା ପାଇଁ। କାରଣ ସେମାନେ ରିଭେଞ୍ଜ ନେବେ ବୋଲିକି ସବୁ ଲୋକଙ୍କୁ କହିଥିଲେ, ପ୍ରମିସ କରିଥିଲେ। ତାଙ୍କର ଯିଏ ସ୍ପିରିଚୁଆଲ ଲିଡର ଖୋମେନି, ସେ ନିଜେ କହିଥିଲେ ଆମେ ନେବୁ, ଆଉ ତାଙ୍କ ପ୍ରେସିଡେଣ୍ଟ ବି କହିଥିଲେ ଆମେ ରିଭେଞ୍ଜ ନେବୁ। ତେଣୁ ହୁଏତ ସେମାନେ ସାହସ କରିବେନି ଆମେରିକା ସାଙ୍ଗରେ ଏତେ ବଡ ଧରଣର ଗୋଟେ କରିବା ପାଇଁ। ଯଦି ତା ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆମେରିକା ତରଫରୁ ବହୁତ
ସେଇ ପ୍ରଶ୍ନ ଆସୁଛି ଯେ କର୍ଣ୍ଣେଲ ବସ୍ତିଆ, ଯଦି ପ୍ରକୃତରେ ଏକଥା ସତ ବା ଇରାନ ମିଡିଆ ଯେଉଁ ଦାବି କରୁଛି ମୋଟାର ମାଡ଼ରେ, ରକେଟ ମାଡ଼ରେ 80 ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଛି, ତାହେଲେ ବଡ଼ ଧରଣର ବା ପ୍ରଚଣ୍ଡ ହମଲା କରିପାରେ ଆମେରିକା ଏହାର ବଦଲା ନେବା ପାଇଁ, ଏକଥା କୁହାଯାଇପାରେ। କାରଣ ପୂର୍ବରୁ ମଧ୍ୟ ଆମେରିକା କହିସାରିଛି ଯେ ଇରାନର 52ଟି ସ୍ଥାନରେ ଆମେରିକା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି।
ମୁଁ ଭାବୁଛି ଯଦି ହେଇଥାନ୍ତା ତାହେଲେ ଏତେବେଳକୁ ଆରମ୍ଭ ହେଇସାରନ୍ତାଣି। ଯେ ଏତେ ସମୟ ସେମାନେ ଅପେକ୍ଷା କରିବେନି, କାରଣ ସେମାନେ ସବୁ ପ୍ରସ୍ତୁତି ଥିଲେ। ଆଉ ମିସାଇଲ ଆଟାକ୍ ବେଳକୁ ତାଙ୍କର ସବୁ ବଙ୍କର ରେଡି ଥିଲା, ସେମାନେ ଅଲରେଡି ବଙ୍କର ଭିତରେ ଥିଲେ। ତେଣୁ କୌଣସି ସୋଲଜର ମରିବାର ବି ମାନେ ସନ୍ଦେହ ମାନେ ମତେ ବହୁତ କମ ଲାଗୁଛି। ଏତେ ବଡ ଧରଣର 80 ଜଣ ସୈନ୍ୟଙ୍କୁ ମାରିବାର ଏଇଟା ପସିବଲ ନୁହେଁ। ଆଉ ତାଙ୍କର ସବୁ ଯୋଉ ଯେତେ ତାଙ୍କ ମିଲିଟାରୀ ବେସ୍ ଅଛି, ଏୟାର ବେସ୍ ଅଛି, ସବୁଥିରେ ବଙ୍କର ସବୁ ତିଆରି ହେଇଛି। ଯଦି ମିସାଇଲ ରକେଟ ଆଟାକ୍ ହେଲା, ତେଣୁ ସେମାନେ ତା ଭିତରେ ଅଲରେଡି ସେଫ୍ ଥିଲେ। ଆଉ
ଏଇ କଥାଟାକୁ, ଏଇ ଯୋଉ ତେହେରାନରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି, କୁହାଯାଉଛି 170 ଯାତ୍ରୀଙ୍କର ମୃତ୍ୟୁ, ଇଏ ପ୍ରକୃତରେ ଇଞ୍ଜିନ୍ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ନା ବର୍ତ୍ତମାନର ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ଦୃଷ୍ଟିରୁ ଏହାର ନଷ୍ଟ ହୋଇଥାଇପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି?
ନାଇଁ, ଆମେରିକା ଦେଖ, ଯଦି ସେଥିରେ ମିସାଇଲ ହିଟ୍ କରିଥିବ, ତାହେଲେ ଆମେରିକାର ନୁହେଁ, ତାଙ୍କ ନିଜର ମିସାଇଲ ହିଟ୍ କରିଥିବ। ସେମାନେ ଯେତେବେଳେ ମିସାଇଲ ମାରିଛନ୍ତି ଲଗାତାର, ତା ଭିତରୁ କୌଣସି ମିସାଇଲ ହୁଏତ ତାଙ୍କ ନିଜ ଏୟାର, କାରଣ ତାଙ୍କର ଏଣ୍ଟାୟାର ଇରାନର ଏୟାର ସ୍ପେସ୍ ବର୍ତ୍ତମାନ ଡିଷ୍ଟର୍ବ ଅଛି। ତେଣୁ ସେପଟେ ଏୟାରକ୍ରାଫ୍ଟ କୌଣସି ଉଡେଇବା ବି ଉଚିତ ନୁହେଁ। ଯଦି ବି ହେଇଥିବ, ମତେ ଲାଗୁନି ଆମେରିକା ଏପର୍ଯ୍ୟନ୍ତ କୌଣସି ରିଟାଲିଏଟରୀ ଆକ୍ସନ ନେଇଛି।
ଓକେ, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଇରାନ ଯୋଉ ଏକ୍ଜାକ୍ଟଲି, ଗୋଟେ ବଡ଼ ଦିଗ ଆପଣ ଉଠାଉଛନ୍ତି ଯେ ଇରାନ ଆମେରିକାର ଯୋଉ ସୈନ୍ୟଙ୍କୁ ଟାର୍ଗେଟ କରିବା ପାଇଁ ଯଦି କିଛି ମିସାଇଲ ମାଡ଼ କରୁଥାଏ, ତାହେଲେ ସେଥିରୁ କିଛି ଲକ୍ଷ୍ୟଚ୍ୟୁତ ହୋଇ ନିଜ ବୋଇଂ ବିମାନରେ ବାଜି ଯାତ୍ରୀଙ୍କର ମୃତ୍ୟୁ ହୋଇଥାଇପାରେ।
କୌଣସି ପ୍ରଶ୍ନ ଉଠୁନି।
ଇଏ ଗୋଟେ ବଡ଼ ଆଶଙ୍କା। କର୍ଣ୍ଣେଲ ବସ୍ତିଆ, ଓକେ, କର୍ଣ୍ଣେଲ ବସ୍ତିଆଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ ସମୟରେ। କିନ୍ତୁ ଏକ ବଡ଼ ଦିଗ କର୍ଣ୍ଣେଲ ବସ୍ତିଆ ଉତ୍ଥାପନ କରୁଛନ୍ତି ଯେ ଆମେରିକା ସିଧାସଳଖ ଯାତ୍ରୀବାହୀ ବିମାନ ଉପରେ ଆକ୍ରମଣ କରିନପାରେ, ଏୟାରବେସ୍କୁ ଆକ୍ରମଣ ବର୍ତ୍ତମାନ ସମୟରେ ଆମେରିକା କରିବା ପାଇଁ ଯୋଜନା କରିନି ଏବଂ ଅନ୍ୟ ଅପରପକ୍ଷରେ ଇରାନ ତରଫରୁ ଯେଉଁ ମିସାଇଲ ମାଡ଼ କରାଯିବା ପାଇଁ ଯୋଜନା କରାଯାଉଥିଲା, ସେଥିରୁ କିଛି ଲକ୍ଷ୍ୟଚ୍ୟୁତ ହୋଇ ନିଜ ବୋଇଂ ବିମାନରେ ବାଜିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପକ୍ଷେ ଇରାନରେ ଯେଉଁ ଅସନ୍ତୋଷ ବୃଦ୍ଧି ପାଇଛି କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଆମେରିକା ବିପକ୍ଷରେ ବଦଲା ନେବା ପାଇଁ, ତ ସେ ଆଧାରରେ ତ ନିଜ ଦେଶର ନାଗରିକଙ୍କୁ ଶାନ୍ତ କରିବା ପାଇଁ ହୁଏତ ଇରାନ 80 ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ କଥା କହିଥାଇପାରେ। ପୁଣି ଥରେ ଯୋଡ଼ି ହେଇକି ଅଛନ୍ତି ଆମ ସହିତ କର୍ଣ୍ଣେଲ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମଧ୍ୟପ୍ରାଚ୍ୟରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଛି, ତାର ବିଶ୍ୱ ବଜାର ଉପରେ ପ୍ରଭାବ ପଡ଼ିବ, ତୈଳ ଆମଦାନୀ ପ୍ରଭାବିତ ହେବ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ଆମେ ମଧ୍ୟ ଦେଖୁଛୁ ତାର ପ୍ରଭାବ ଓଡ଼ିଶାରେ ଗତ 3 ଦିନ ଧରି 20 ପଇସା, 30 ପଇସା, 40 ପଇସା କରି ପ୍ରତିଦିନ ତେଲ ଦର ଗତ 4 ଦିନ ଭିତରେ ବଢ଼ିବାରେ ଲାଗିଛି। କିନ୍ତୁ ତାରି ଭିତରେ ଇରାକରେ ଯେଉଁ ଆମେରିକାର ବେସ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ପ୍ରଥମେ ଟାର୍ଗେଟ କରିପାରେ କି? ଯେଉଁ କଥା କାଲି କୁହାଯାଉଛି ଯେ ଟାର୍ଗେଟ କରିଛି, ହୁଏତ ଏ ସତ ମିଛ ବା ଇରାନର ନାଗରିକଙ୍କୁ ଖୁସି କରିବା ପାଇଁ ଏମିତି ଏକ ଚାଲ କରାଯାଇଥାଇପାରେ। କିନ୍ତୁ ସିଧାସଳଖ ଆମେରିକା ଉପରେ ଆକ୍ରମଣ କରିବା ଅପେକ୍ଷା ଆଖପାଖ ଗଲ୍ଫ କଣ୍ଟ୍ରି ଗୁଡ଼ାରେ ଥିବା ଆମେରିକାର ବିଭିନ୍ନ ଏୟାର ବେସ୍କୁ ଟାର୍ଗେଟ କରିବା ପାଇଁ ଇରାନ ଚେଷ୍ଟା କରିପାରେ କି? କର୍ଣ୍ଣେଲ ବସ୍ତିଆ, ବୋଧେ ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଭିତରେ ଦୁଇଟି ବଡ଼ ଖବର ଆସୁଛି। ଗୋଟିଏ, ଇରାନ ଆମେରିକାର ଏୟାରବେସ୍ ଯେଗୁଡ଼ିକ ଇରାକରେ ରହିଛି, ଆମେରିକୀୟ ଏୟାରବେସ୍ ଉପରେ ଆକ୍ରମଣ କରି 80 ଆମେରିକୀୟ ସୈନ୍ୟଙ୍କୁ ହତ୍ୟା କରିଛି ବୋଲି ଦାବି କରୁଛି। ଅପରପକ୍ଷରେ ବିଶେଷଜ୍ଞମାନେ କହୁଛନ୍ତି ଯେ ଇରାନ ଏତେ ସାହସ ନ କରିପାରେ, କାରଣ ତାର ଯେଉଁ ପ୍ରଚଣ୍ଡ ମୁକାବିଲା କରାଯିବ ଆମେରିକା ତରଫରୁ, ତାକୁ ସହ୍ୟ କରିବାର ଶକ୍ତି ବୋଧହୁଏ ଇରାନ ପାଖରେ ନାହିଁ। ନିଜ ଦେଶର ନାଗରିକଙ୍କୁ ସନ୍ତୁଷ୍ଟି କରିବା ପାଇଁ ଏମିତି କିଛି ବାର୍ତ୍ତା ଦିଆଯାଇପାରେ। ଏବଂ ଅପରପକ୍ଷରେ ତେହେରାନରେ ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 180 ଯାତ୍ରୀଙ୍କ ଭିତରୁ 170ଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯେଉଁ ମିସାଇଲ ମାଡ଼ କରିବା ପାଇଁ ଉଦ୍ୟମ କରାଯାଉଥିଲା ଇରାନ ତରଫରୁ, ତାହା ଲକ୍ଷ୍ୟଚ୍ୟୁତ ହୋଇ ଏ ବିମାନରେ ବାଜିଥାଇପାରେ। ଏ ଆଶଙ୍କାକୁ ମଧ୍ୟ ବର୍ତ୍ତମାନ ସମୟରେ ଅନ୍ୟ ଏକ ଦିଗରୁ ବିଚାର କରାଯାଉଛି।